ତୁମ ନାଁ?
ପ୍ରତ୍ୟାଶା ମାର୍ଥା।
ପ୍ରକାଶ ମାର୍ଥା, ତମେ ଆସିଥିଲ କୋଉଠିକି?
ପ୍ରଥମ ଉତ୍ସବ ଦେଖିବାକୁ।
କିଏ କିଏ, କାହା ସହିତ ଆସିଥିଲ?
ବାବା ସହିତ।
କଣ ଦେଖିଲ ସବୁ?
ଦେଖିଲୁ, ମେଳା ଦେଖିଲୁ ଆଉ ନିଜେ ଗୀତ ବି ଗାଇଲୁ। ଭଲ ଲାଗୁଛି ମତେ ଏଇଠି।
କେତେ ଲୋକ ଆସୁଛନ୍ତି?
ବହୁତ ଲୋକ ଆସୁଛନ୍ତି।
କୋଉ ଶ୍ରେଣୀରେ ପାଠ ପଢୁଛ?
ତୃତୀୟ।
ତୃତୀୟରେ। ଗୀତ ବି ଗାଇଲ? କଣ ଗୀତ ଗାଇଲ, ଟିକେ ଗାଇଲ।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, 60 ପଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି, ସକାଳୁ ଉଠନ୍ତି, ମୁହଁ ଧୁଅନ୍ତି ନରେନ୍ଦ୍ର ଜଳରେ ଯାଇ, ଯେତେ ଥର ଭୋଗ ସେତେ ମୁଁ ଖାଆନ୍ତି ଜଗମୋହନରେ ଥାଇ। ଗାଳି ଦେଲେ ତମେ ରୁଷି ବସନ୍ତି, ହସିଦେଲେ ପାଦେ ଲୁଟି ଯାଆନ୍ତି, ମନ ଖୁସି ଥିଲେ 22 ପାହାଚେ ଉପର ତଳକୁ ଗଡ଼ି ଯାଆନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି, ତୁମ ବଡ଼ ଦାଣ୍ଡ ଧୂଳିରେ ଠାକୁର କରନ୍ତି ମୁଁ ଧୂଳି ଘର, ଭକତ ପାଦରେ ଭାଙ୍ଗିଯିବ ଯଦି କହିବି ତୁମ ଆଗର, ଭାଙ୍ଗି ଯାଇଥିଲେ ଗଢ଼ାଇ ଦେବ, ହଜି ଯାଇଥିଲେ ଖୋଜି ଆଣିବ, ମୋର ଏ ଜୀବନ ତୁମ ଚରଣରେ ସବୁଦିନ ପାଇଁ ଟେକି ଦିଅନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି।
ବାह, ବହୁତ ସୁନ୍ଦର। ପ୍ରଭୁ ଜଗନ୍ନାଥ ତମକୁ ଭଲ ରଖନ୍ତୁ। ଗୀତ ଶିଖୁଛ?
ଆଜ୍ଞା।
ହଉ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।